ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟଶୈଳୀ କେମିତି ହେବା ଉଚିତ, ଏଡିଟୋରିଆଲ ଟିମ୍ ଏବଂ ମାନବ ସମ୍ବଳ ବିଭାଗ ଭିତରେ କେମିତି ସମନ୍ୱୟ ରହିବା ଉଚିତ, ଏସବୁକୁ ନେଇ ଆୟୋଜିତ ହୋଇଛି ଏକ କର୍ମଶାଳା, ଯେଉଁଥିରେ ଅଲ୍ ଜଜିରା ଟେଲିଭିଜନ ଚ୍ୟାନେଲର ମାନବ ସମ୍ବଳ ମୁଖ୍ୟ ବଳଭଦ୍ର ପଟ୍ଟନାୟକ ଟିପ୍ସ ଦେଇଥିଲେ। ହାଇଟେକ୍ ମେଡିକାଲ କଲେଜ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମର ସମ୍ପାଦକ, ବରିଷ୍ଠ ପ୍ରଯୋଜକ, ଇନପୁଟ୍ ମୁଖ୍ୟ, ଆଉଟପୁଟ୍ ମୁଖ୍ୟ ଏବଂ ମାନବ ସମ୍ବଳ ବିଭାଗର ମୁଖ୍ୟମାନେ ଯୋଗ ଦେଇଥିଲେ। ଆୟୋଜିତ କର୍ମଶାଳାରେ ମାନବ ସମ୍ବଳ ବିଭାଗରେ ଥିବା ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଆଧୁନିକ ଯୁଗରେ ମାନବ ସମ୍ବଳ ଦକ୍ଷତା ବଢ଼ାଇବା ସହିତ ଗଣମାଧ୍ୟମରେ ଥିବା ପ୍ରତ୍ୟେକ ବିଭାଗ ସହିତ ସମନ୍ୱୟ ରଖି କିଭଳି ଆହୁରି ପ୍ରଗତିଶୀଳ ହୋଇପାରିବ, ସେ ନେଇ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଆଲୋଚନା କରାଯାଇଥିଲା। ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଜିଏସ୍ଟି ଏବଂ କଷ୍ଟମ ବିଭାଗର ପ୍ରିନ୍ସିପାଲ କମିଶନର ପ୍ରକାଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମିଡ଼ିଆ ଅର୍ଗାନାଇଜେସନର challenges same, talent management challenges not only media organization କୁହନ୍ତୁ, ଆପଣଙ୍କର ସବୁ କ୍ଷେତ୍ରରେ HR same, challenges same, difference ହେଉଛି ଇଣ୍ଡଷ୍ଟ୍ରି ଡିଫରେନ୍ସ। ତେଣୁ ଆଜି ଯେଉଁ ଆସିଥିଲେ ମିଡ଼ିଆରୁ, ତାଙ୍କ ଯେଉଁ ଅନୁଭୂତି ସେୟାର କଲେ, ହେଲ୍ଥ କେୟାରରୁ ଆମେ ସେୟାର କଲୁ। ତ ମୋ ପାଇଁ ବି ଜାଣିବାର ଥିଲା ଯେ କ'ଣ ଏଠି ହେଉଛି, ଚ୍ୟାଲେଞ୍ଜେସଟା କ'ଣ। ମୁଁ ମୋ ଅନୁଭୂତି କିଛି ସେୟାର କଲି, ମୁଁ ବି କିଛି ଜାଣିବାକୁ ପାଇଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କ'ଣ କେମିତି HR management ହେଉଛି। ତ ଆଜି ପ୍ରାକ୍ଟିସ୍ରୁ ଅଲସୋ ମୁଁ ବହୁତ ଶିଖିଲି।
ମୁଁ ଆଜି ବହୁତ ପ୍ରାଉଡ଼ ଫିଲ୍ କରିଛି, ଜଣେ ଓଡ଼ିଆର ବ୍ୟକ୍ତିତ୍ୱ ପୃଥିବୀ ଭିତରେ ଯାଇ ପହଞ୍ଚିଛନ୍ତି। ସେ ଆସିକି ସେୟାର କରିଛନ୍ତି ଆପଣ ମିଡ଼ିଆ ସହିତରେ, ମିଡ଼ିଆର ଚ୍ୟାଲେଞ୍ଜେସ୍ କ'ଣ, ଡେଭଲପମେଣ୍ଟ କ'ଣ, ଫ୍ୟୁଚର୍ ମିଡ଼ିଆର କ'ଣ ହେବା ପାଇଁ ଦରକାର ଅଛି। ବହୁତ ଖୁସି ଲାଗିଲା ମୋତେ। ଆଗାମୀ ଦିନରେ ଏମିତି ପ୍ରତ୍ୟେକ ଅନୁଷ୍ଠାନଟାକୁ ସେ ଡେଭଲପ୍ କରିବା ପାଇଁ ଯେଉଁ ଦାୟିତ୍ୱ ଆଜି ଆପଣମାନେ ସମସ୍ତେ ନେଇଛନ୍ତି, ମୋ ତରଫରୁ ଯେକୌଣସି ପ୍ରୟାସ ଅଛି ମୋତେ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ କାମ କରିବି।